ଏଭଳି ଏକ ସନ୍ଧିକ୍ଷଣରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଆସିଲା ଡିସେମ୍ବର 6 ଏବଂ ଡିସେମ୍ବର 17 ତାରିଖ ରାୟରେ ଯେ ବର୍ତ୍ତମାନ ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ଓବିସି ରିଜର୍ଭେସନ୍ ରହିପାରିବ ନାହିଁ। ସେଇଥିପାଇଁ ପରବର୍ତ୍ତୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ପୁରା ଆସୀନ ଏବଂ ତାକୁ ମାର୍ଚ୍ଚ 8 ତାରିଖ ଭିତରେ ସାରିବାକୁ ମାନ୍ୟବର ହାଇକୋର୍ଟ କହିଛନ୍ତି, ସେଇ ଦୃଷ୍ଟିରୁ ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ ଏ ନିଷ୍ପତ୍ତି ନିଆଗଲା ଏବଂ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଗଲା ଏହାକୁ ଅନୁମୋଦନ କରିବା ପାଇଁ। ସେ ଅନୁମୋଦନ କଲେ ଯେ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ 40 ଭାଗ ଓବିସି ବର୍ଗର ପ୍ରାର୍ଥୀ କରାଯିବ। ଏହା କରିବା ଆବଶ୍ୟକ ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ଦଳର ସଭାପତିଙ୍କର ୱିକର ସେକ୍ସନ ପ୍ରତି ଆନ୍ତରିକତା ଅଛି, ଯେମିତିକି ମହିଳାମାନଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ଦେଖାଇଛନ୍ତି ପାର୍ଲାମେଣ୍ଟ ଇଲେକ୍ସନରେ 33 ଭାଗ ସଂରକ୍ଷଣ କରି ଦଳ ତରଫରୁ, ଠିକ୍ ସେଇଭଳି ଭାବରେ ଆମର ଓବିସିମାନଙ୍କ ପାଇଁ 40 ଭାଗ ସଂରକ୍ଷିତ ରଖାଯିବ ଆମ ଦଳ ସ୍ତରରେ।